ମୁହଁ ଖୋଲିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଉ ଏପରି କିଛି ପ୍ରଶ୍ନ କଲେ ଯାହା ଶୁଣିଲେ ଆପଣ ବି ଚକିତ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କାହିଁକି ଏପରି କହିଲେ, ଏହା କହିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନେ। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା କାହିଁକି ଏପରି ପ୍ରଶ୍ନ କଲେ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ପଚାରିଛନ୍ତି, ସତରେ କ'ଣ ମୋ ଭଲ ପାଇବା ମିଛ ଥିଲା ନା ମୋ ଭଲ ପାଇବା ସତ ଥିଲା ଆଉ ସବୁ ମିଛ ଥିଲା? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏହାରି ଭିତରେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦର ସମାଧାନର ରାସ୍ତା ବାହାରୁନାହିଁ। ଯେତେବେଳେ ଅନୁଭବ ମହାନ୍ତି ଛାଡ଼ପତ୍ର ଚାହୁଁଛନ୍ତି, ଯେତେବେଳେ ଅନୁଭବ ମହାନ୍ତି ବାରମ୍ବାର ଗଣମାଧ୍ୟମ ସମ୍ମୁଖରେ କହୁଛନ୍ତି କି ଯେବେ ଛାଡ଼ପତ୍ର ହେବ ସେ ଅନେକ ଚିନ୍ତାରୁ ମୁକ୍ତ ପାଇବେ, ସେହି ସମୟରେ ଅନୁଭବ ମହାନ୍ତି ଏଭଳି ପ୍ରଶ୍ନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ମହାନ୍ତିଙ୍କ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେଉଥିବା ବେଳେ ଅନୁଭବ ମହାନ୍ତି କାହିଁକି ଏପରି ପ୍ରଶ୍ନ କଲେ ତାହା ଏବେ ପ୍ରଶଂସକମାନଙ୍କ ମନରେ ଗୁଞ୍ଜୁରି ଉଠିଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖିବାକୁ ଚାହିଁବୁ କି ଅନୁଭବ ମହାନ୍ତି ଏହି ପ୍ରଶ୍ନ ବାସ୍ତବରେ କରିନାହାନ୍ତି। ଏହା ଅନୁଭବ ମହାନ୍ତି ତାଙ୍କ ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ରରେ କରିଛନ୍ତି। ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି ତାଙ୍କ ଅଭିନେତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି କି ମୋ ଭଲ ପାଇବା ସତରେ ମିଛ ଥିଲା ନା ମୋ ଭଲ ପାଇବା ସତ ଥିଲା ଆଉ ସବୁ କିଛି ମିଛ ଥିଲା? ଆଉ ଏହା ଶୁଣିବା ପରେ ପ୍ରଶଂସକମାନେ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ବାସ୍ତବ ଜୀବନରେ ଅନୁଭବ ମହାନ୍ତି ପ୍ରଶ୍ନ କରିନାହାନ୍ତି। ଏହା ଥିଲା କେବଳ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ରରେ ଲଭ୍ ଇନ୍ ଲଣ୍ଡନରେ ପ୍ରଶ୍ନ।